ସେରଙ୍ଗ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଜାନୁଆରୀ ମାସ 25 ତାରିଖରେ ପରିଡ଼ା ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ଗ୍ରାମର ଆର୍ ପାର୍ବତୀଙ୍କ ଘରୁ ବିପୁଳ ପରିମାଣରେ ସୁନା, ରୂପା ଅଳଙ୍କାର ଓ ନଗଦ 1,98,000 ଚୋରି ହୋଇଥିବା ନେଇ ସେରେଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କ ସୂଚନାକୁ ଆଧାର କରି କିଛି ଦୁର୍ବୃତ୍ତଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ପରେ ସେମାନଙ୍କ ଗତିବିଧିକୁ ଅନୁଧ୍ୟାନ କରିବା ସହ ଥାନାକୁ ଡାକି ପଚରାଉଚରା କରିବା ସମୟରେ ଅଭିଯୁକ୍ତମାନେ ଘଟଣାରେ ଭିଆଇଥିବା ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଚୋରି ଅଳଙ୍କାର ସବୁ ନିକଟସ୍ଥ ଜଙ୍ଗଲରେ ମାଟି ତଳେ ପୋତି ରଖିଥିବା ସୂଚନା ଦେଇଥିଲେ ଅଭିଯୁକ୍ତମାନେ। ପୋଲିସ ଉକ୍ତ ସ୍ଥାନକୁ ଠାବ କରି ଅଭିଯୁକ୍ତଙ୍କ ଉପସ୍ଥିତିରେ ଖୋଳି ବାହାର କରିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। ସୂଚନା ପ୍ରକାର ଦୁର୍ବୃତ୍ତମାନେ ଘରେ କେହି ନଥିବା ସୁଯୋଗ ନେଇ ବିଳମ୍ବିତ ରାତିରେ ଘରର ପଛଭାଗରେ ଝରକା ଭାଙ୍ଗି ଘରେ ପଶି ଚୋରି କରିଥିଲେ। ଗଜପତି ଜିଲ୍ଲାରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମିଟର କ'ଣ ସବୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଗତ ଜାନୁଆରୀ 25 ତାରିଖ ଦିନ ସକାଳୁ ଆମର ମାରିଗୁଣ୍ଡା ଯେଉଁ ଗାଁ ଅଛି ସେରଙ୍ଗ ଥାନା ଏରିଆରେ, ତାଙ୍କର ଘରର ଆର୍ ଲକ୍ଷ୍ମୀ କଲ୍ୟାଣୀ ନିଜ ପରିବାର ବର୍ଗଙ୍କ ସହିତ, ଲକ୍ଷ୍ମୀ କଲ୍ୟାଣୀ ନିଜ ପରିବାର ବର୍ଗଙ୍କ ସହିତ ଶ୍ରୀକାକୁଲମର ସନ୍ ଟେମ୍ପଲ ବୁଲିବା ପାଇଁ ଯାଇଥିଲେ। ସିଏ ରାତିରେ ପ୍ରାୟ 11:30 ସମୟରେ ଯେତେବେଳେ ଘରକୁ ଫେରିଛନ୍ତି, ତାଙ୍କ ଘରୁ ସମସ୍ତ ସୁନା ଗହଣା, ତାଙ୍କର ଲକର ଭାଙ୍ଗିକିରି, ଆଲମିରା ଭାଙ୍ଗିକିରି ଚୋରମାନେ ନେଇଯାଇଥିବାର ସେ ଦେଖିଥିଲେ। ଏଇ ଘଟଣା ସେ ସକାଳୁ ସକାଳୁ ଆସିକିରି ସେରଙ୍ଗ ଥାନା ରିପୋର୍ଟ କରିଥିଲେ ଏବଂ ତାଙ୍କର ଚୋରି ଯାଇଥିବା ସମସ୍ତ ଅର୍ଣ୍ଣାମେଣ୍ଟର ଲିଷ୍ଟ ମଧ୍ୟ ଆମକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଆମେ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରି ଆମର ହେଡ଼କ୍ୱାର୍ଟରର ଡିଏସ୍ପିଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେଇ ଟିମ୍ ଏଇ କାମରେ ବିଗତ ପ୍ରାୟ 10 ଦିନ ହେବ ଲାଗିଥିଲେ। ଆମେ ଶେଷରେ ଜାଣିବାକୁ ପାଇଲୁ ଯେ ତାଙ୍କରି ଗାଁ ପାଖର ତିନି ଜଣ ବ୍ୟକ୍ତି ୟାଙ୍କର ଅନୁପସ୍ଥିତିର ସୁଯୋଗ ନେଇକରି ଏଭଳିଆ କାଣ୍ଡ ଘଟେଇଛନ୍ତି ଏବଂ ସେ ତିନି ଜଣଙ୍କୁ ଆଣି ପଚରା ଉଚରା କରାଯାଇଥିଲା ସାକ୍ଷୀମାନଙ୍କ ସାମ୍ନାରେ। ସେମାନେ ଇଣ୍ଟରୋଗେସନ୍ ସମୟରେ କନଫେସ୍ କରିଥିଲେ ଯେ ଆମେ ତାଙ୍କ ଭିତରୁ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘର ଭିତରେ ପଶିଥିଲେ ଏବଂ ଜଣେ ବାହାରେ ରହିକି ଜଗି ରହିଥିଲେ, କାଳେ ଘରର ଇନମେଟ୍ସ ମାନେ ପଳେଇ ଆସିବେ କି ଅନ୍ୟ କିଏ ଗ୍ରାମବାସୀ ଦେଖିଦେବେ। ତାଙ୍କୁ ସେ ବାହାରେ ମଧ୍ୟ ଜଣେ ରହିକରି ଏଇ କାମ କରୁଥିଲା। ସେମାନେ ସମସ୍ତ ସୁନା ଗହଣାକୁ ନେଇକି ନିକଟସ୍ଥ ଗୋଟେ ଜଙ୍ଗଲରେ ଗାତ ଖୋଳିକିରି ପୋତି ଦେଇଥିଲେ। ଆଜି ସାକ୍ଷୀ ଏବଂ ପୁଲିସ ସହିତ ଘଟଣାସ୍ଥଳକୁ ଯାଇ ଯେଉଁ ଜାଗାରେ ସେମାନେ ଲୁଚେଇଥିଲେ, ସେଠାରେ ସେ ନିଜେ ସେ ଜାଗା ଦେଖେଇ ସେଠାରୁ ବାହାର କରିକି ଦେବାରେ ସାକ୍ଷୀମାନଙ୍କ ଉପସ୍ଥିତିରେ ସେସବୁକୁ ସିଜର କରାହେଇଛି ଏବଂ ସିଜର ଲିଷ୍ଟ ତିଆରି କରାହେଇଛି। ସେ ତିନି ଜଣ ଯେଉଁମାନେ ଚୋରିରେ ସମ୍ପୃକ୍ତ ଅଛନ୍ତି, ସେମାନେ ମାରିଗୁଡ଼ା ଗାଁର ମରାଠୀ ଗିରିବାବୁ, ଅରୁଣ କୁମାର ପ୍ରଧାନ ଆଉ ପାରିଡା ଭିଲେଜର ମୁରଲୀ ନାୟକ। ଏଇ ତିନି ଜଣ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରାହେଇଛି। ସମସ୍ତ ସୁନା ଗହଣା ଯାହା ବି ଚୋରି ହେଇଥିଲା, ସବୁ ରିକଭରି କରାହେଇଛି। ଆଜି ସେଇ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେତେ ଟଙ୍କାର?
ଚୋରଙ୍କ ଭିତରୁ ସେ ଯୋଉ ଯାହା ଘରେ ଚୋରି ହେଇଛି, ତାଙ୍କ ସାଙ୍ଗରେ ଏମାନଙ୍କର ସମ୍ପର୍କ କଣ ଅଛି କି ସାର୍?
ନାଇଁ, କୌଣସି ସମ୍ପର୍କ ନାହିଁ। କଲପ୍ରିଟ ମାନଙ୍କର କୌଣସି ସମ୍ପର୍କ ନାହିଁ। ଚୋରି ଯେତିକି ସୁନା ଗହଣା ଯାଇଥିଲା ଏବଂ ଆମେ ତ ସବୁ ରିକଭରି କରିଛୁ। ତାର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 40ରୁ 45 ଲକ୍ଷ ଟଙ୍କା ହେବ। ଏବଂ ସେ ସୁନା ବାବଦରେ ତାଙ୍କ ପାଖରେ ଯଥେଷ୍ଟ ଡକୁମେଣ୍ଟ ମଧ୍ୟ ରହିଛି, ତାଙ୍କ ସୁନା ବୋଲି ସେ ସେସବୁକୁ ଚିହ୍ନି ପାରିବେ।
ସାର୍, ଆମାଉଣ୍ଟ କିଛି ରିକଭର ହେଇଛି ସାର୍, ଆମାଉଣ୍ଟ କିଛି?
ଏମାଉଣ୍ଟ କିଛି ରିକଭରି ହେଇନାହିଁ। ଆମ ଇଣ୍ଟରୋଗେସନ୍ ସମୟରେ ସେମାନେ କୌଣସି ଟଙ୍କା ନେଇଥିବା କଥା ସ୍ୱୀକାର କରିନାହାନ୍ତି।
ତଥାପି ଆମେ ଯଦି ଦରକାର ପଡ଼ିବ, ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିକି ଆଉ ପଚରା ଉଚରା କରିବୁ।
ସାର୍, ଅଭିଯୋଗ ଥିଲା 1,98,000 ଟଙ୍କା ଚୋରି ହେଇଛି ତା ସୁନା ସହିତ।
ହଁ, ସେଇଟା ଥିଲା, ଅଭିଯୋଗ ତାଙ୍କର ଥିଲା। କିନ୍ତୁ ଆମେ ତାଙ୍କର ଚୋରି ଯାଇଥିବା ସମସ୍ତ ସୁନା ଗହଣା ଏବଂ ରୂପା ଗହଣା ଏଗୁଡ଼ାକ ପାଇଛୁ, କୌଣସି କ୍ୟାସ୍ ରିକଭରି ହେଇନାହିଁ। ସେ କହୁଛନ୍ତି ପାଖାପାଖି 1,98,000 ଟଙ୍କା ତାଙ୍କର ସେ ଆଲମିରାରେ ଥିଲା ବୋଲି। ସେ ବାବଦରେ ଆମର ଇଣ୍ଟରୋଗେସନ୍ ଆହୁରି ବି ଟିକେ କରିବୁ ଆମେ। ଯଦି ଇଣ୍ଟରୋଗେସନ୍ ଆମେ ସକ୍ସେସ୍ ହେଲୁ ଭଲ କଥା, ନାହିଁ ତ ପୁଣି ଆମେ ତାଙ୍କୁ ରିମାଣ୍ଡରେ ଆଣିବା ଉପରେ।
ସାର୍, ଏଇ ଯୋଉ ଘଟଣା, ଏଇ ଯୋଉ ଚୋରମାନେ କେବଳ ଏଇ ଗୋଟିଏ ଘଟଣା ନା ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତ ଥିବାର କିଛି?
ଏବେ ଯାଏ ଆମର ଇଣ୍ଟରୋଗେସନରେ ଆମେ ଯାହା ଜାଣିବାକୁ ପାଇଛୁ, ଏମାନେ ଅନ୍ୟ କୌଣସି କ୍ରାଇମ୍ ଆଗରୁ କରିନାହାନ୍ତି। ତଥାପି ସେମାନଙ୍କୁ କାଳେ ସେମାନଙ୍କର ଅନ୍ୟ କିଛିରେ ଇନଭଲଭମେଣ୍ଟ ଥିବ, ସେ ବାବଦରେ ମଧ୍ୟ ଆମର ପଚରା ଉଚରା ଜାରି ରହିଛି।
ସାର୍, ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ମୁଁ ଯେମିତି କହିଲି, ଯଦି ଆମେ ଆଉ ଇଣ୍ଟରୋଗେସନ୍ କରୁଛୁ, ସେମାନଙ୍କର ଅନ୍ୟ କେଉଁଥିରେ ସମ୍ପୃକ୍ତି ଅଛି ବା ଏଇ ଯେଉଁ କ୍ୟାସ୍ କଥା ଉଠୁଛି, ଏଇ ଦୁଇଟି ଦିଗକୁ ନେଇକି ଆମେ ବର୍ତ୍ତମାନ ପଚରା ଉଚରା ଜାରି ରଖିବୁ। ଯଦି କୋର୍ଟ ଚାଲାଣ ପୂର୍ବରୁ ତାଙ୍କଠୁ ସବୁ କଥା ଆଦାୟ ନ ହେଇପାରେ, ଆବଶ୍ୟକ ହେଲେ ପୁଣି ଆମେ କୋର୍ଟରେ ପ୍ରେୟାର କରିକି ତାଙ୍କୁ ରିମାଣ୍ଡରେ ଆଣିବୁ।
Thank you sir.
ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଲକ୍ଷ୍ମୀ କଲ୍ୟାଣୀ। ମୁଁ ମାରିଗୁଡ଼ା ଗ୍ରାମରୁ ଆସିଛି, ପରିଡ଼ା ପଞ୍ଚାୟତ, ଗାଇବା ଥାନା ଆଉ ଗାଇବା ଆଉଟପୋଷ୍ଟ ଷ୍ଟେସନ ଅଛି ସେରେଙ୍ଗ ଥାନାରୁ। ସେଦିନ 25th January 2026 ମୁଁ ଆଉ ମୋର ମମି ଦି ଜଣ ମିଶିକି ଆରସବିଲ୍ଲି ସନଗଡ଼ ଟେମ୍ପଲକୁ ଯାଇଥିଲୁ ରଥସପ୍ତମୀ ଦିନ। ସେଦିନ ଆମେ ଫେରିକି ଘରେ ପହଞ୍ଚିଲୁ, ଦେଖିଲୁ ଯେ ଆଉ ଲକ୍ ଓପେନ୍ କଲୁ। ଲକ୍ ଓପେନ୍ କଲା ବେଳକୁ ଲକ୍ ଯେମିତି ଦେଇଛୁ ସେମିତି ଅଛି। ପୁରା ବ୍ୟାକ୍ ସାଇଡ୍ରୁ ଆଟାକ୍ ହେଇଛି। ବ୍ୟାକ୍ ସାଇଡ୍ରୁ ସବୁ ଡୋର୍ ଭାଙ୍ଗିକି ଆସିଛନ୍ତି। ଆଉ ଯୋଉ ୱାର୍ଡରୋବ୍ ଅଛି, ୱାର୍ଡରୋବଟା ବାହାରଟା ଟିକେ ୱିକ୍ ଥିଲା, ଭିତରଟା କାର କ'ଣ ୟୁଜ୍ କରିକି, ଇନଷ୍ଟ୍ରୁମେଣ୍ଟ କ'ଣ ୟୁଜ୍ କରିକି ଭାଙ୍ଗିଛନ୍ତି। ଆଉ ଯୋଉ ୱାର୍ଡ ସେଟାରେ ଥିବା ଗୋଲ୍ଡ ସବୁ ନେଇଗଲେଣି। ଆଉ ଗୋଟେ ତଳେ ଟିକେ ସେଲ୍ଫରେ ଥିବା ସିଲଭର ଆଉ 1,98,000 amount ବି ନେଇଯାଇଛନ୍ତି। ଏମିତି ଚୋରି ହେଲା। ତାପରେ ଆମେ ଘରେ ପହଞ୍ଚିକି ଦେଖିଲୁ ଯେ ଏଇଟା ସବୁ ଇଏ କଲୁ। ତାପରେ 112 ନମ୍ବରକୁ, ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲୁ। 112 number call କଲେ ଫାଷ୍ଟ ଆନ୍ଧ୍ରା ପୋଲିସକୁ ଲାଗିଲାଣି ଆମର କଲ୍ଟା। ତାଙ୍କେ କଲ୍ଟା ଓଡ଼ିଶା ପୋଲିସକୁ ଫରୱାର୍ଡ କରିଥିଲେ। ଏମିତି କମ୍ପ୍ଲେଣ୍ଟ ଦେଲୁ, ଏଫଆଇଆର୍ ଫାଇଲ୍ ହେଲା। ଆଉ ଫାଇନାଲି ଏତିକି ଆମକୁ ହେଲ୍ପ କରିଥିବା ଆମର ଏସ୍ପି ସାର୍ଙ୍କୁ ଆଉ ଡିଏସ୍ପି ସାର୍ଙ୍କୁ, ଏସ୍ଡିପିଓ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଉ ମମି ସମସ୍ତେ ବହୁତ ଖୁସି ହେଇଛୁ ଏମିତି ସର୍ଟ ଟାଇମରେ ପାଇଲା ବୋଲି। ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କର ସମସ୍ତ ଜିନିଷପତ୍ର, ହଜିଯାଇଥିବା ଜିନିଷପତ୍ର ପାଇଲେ କି ଆପଣ?
ରିକଭରି ହେଇଛି ବୋଲି କହିଛନ୍ତି ସାର୍। ଆଉ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି, ରିକଭରି ହେଇଛି ବୋଲି କହିଛନ୍ତି।